ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଇ ମେଧାବୃତ୍ତି ସ୍କଲାରସିପ୍ ଟପିକ୍ ଉପରେ। ଯଦି ଆପଣ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ଆପଣ ଇ ମେଧାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ କି ନାହିଁ, ଇ ମେଧାବୃତ୍ତି ସ୍କଲାରସିପ୍ର ଆବେଦନ ଡେଟ୍ କେବେ ରହିଛି ଓ ରେନୁଆଲ୍ ଡେଟ୍ କେବେ ରହିଛି, କେତେ ପରସେଣ୍ଟ ମାର୍କ ରଖିଥିଲେ ଆପଣ ଇ ମେଧାବୃତ୍ତି ସ୍କଲାରସିପ୍କୁ ଆବେଦନ କରିପାରିବେ ଓ ଇ ମେଧାବୃତ୍ତି ସ୍କଲାରସିପ୍ରେ ବର୍ଷକୁ ଆପଣଙ୍କୁ କେତେ ଟଙ୍କା ମିଳିଥାଏ, ଆଜି ଆମେ ଏହି ସମସ୍ତ ଟପିକ୍ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସେମାନେ ବି ଜାଣିପାରନ୍ତୁ ଇ ମେଧାବୃତ୍ତି ସ୍କଲାରସିପ୍ କେତେ ଟଙ୍କା ମିଳିଥାଏ ଓ କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର ହୋଇଥାଏ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଆସନ୍ତୁ ଆମେ ପ୍ରଥମେ ଜାଣିବା ଇ ମେଧାବୃତ୍ତି ସ୍କଲାରସିପ୍କୁ କେଉଁ କେଉଁ ପିଲାମାନେ ଆବେଦନ କରିପାରିବେ। ଇ ମେଧାବୃତ୍ତି ସ୍କଲାରସିପ୍କୁ ୟୁଜି ଓ ପିଜି ପିଲାମାନେ ଆବେଦନ କରିପାରିବେ। 6000 ପିଲାଙ୍କୁ ମାତ୍ର ଏହି ସ୍କଲାରସିପ୍ ମିଳିବ। ୟୁଜିରେ 6000 ପିଲାଙ୍କୁ ମିଳିବ, ପିଜିରେ 6000 ପିଲାଙ୍କୁ ଏହି ସ୍କଲାରସିପ୍କୁ ମିଳିବ। ସମସ୍ତ ପିଲାଙ୍କୁ ଏହି ସ୍କଲାରସିପ୍ ମିଳିବ ନାହିଁ। ଆସନ୍ତୁ ଆମେ ଜାଣିବା ଏହି ସ୍କଲାରସିପ୍ରେ ବର୍ଷକୁ ଆପଣଙ୍କୁ କେତେ ଟଙ୍କା ମିଳିଥାଏ। ଯଦି ଆପଣ ୟୁଜି ବା +3 ପାଇଁ ଏ ସ୍କଲାରସିପ୍ ଆବେଦନ କରୁଛନ୍ତି, ଆପଣଙ୍କୁ ବର୍ଷକୁ 5000 ଲେଖାଏଁ 3 ବର୍ଷରେ 15,000 ଟଙ୍କା ମିଳିଥାଏ। କିନ୍ତୁ ଏହି ବର୍ଷ ଏକାଥରେ ଆପଣଙ୍କୁ 15,000 ଟଙ୍କା ମିଳିଯିବ। ସେଇଭଳି ପିଜିରେ ଆପଣଙ୍କୁ ବର୍ଷକୁ 10,000 ଟଙ୍କା ମିଳିଥାଏ। ସେଇଭଳି 2 ବର୍ଷରେ 20,000 ଟଙ୍କା ମିଳିଥାଏ। ଆପଣଙ୍କୁ ପ୍ରଥମେ 20,000 ଟଙ୍କା 2 ବର୍ଷର ପଇସା ମିଳିଯିବ, ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ସାଙ୍ଗମାନେ, ଯଦି ଆପଣଙ୍କୁ ଇ ମେଧାବୃତ୍ତି ସ୍କଲାରସିପ୍ ଟପିକ୍ ଉପରେ ଫୁଲ୍ ଭିଡ଼ିଓ ଦରକାର, କେମିତି ଆବେଦନ କରିବେ, ଆବେଦନ ଡେଟ୍ କେବେ ରହିଛି ଓ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଯଦି ଆପଣଙ୍କୁ ଏଇ ଟପିକ୍ ଉପରେ ଭିଡ଼ିଓ ଦରକାର, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଗତକାଲି ଆପଣମାନଙ୍କୁ ଏଇ ଟପିକ୍ ଉପରେ ଭିଡ଼ିଓ ବନେଇକି ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।